ପାୱାରରେ ମିଳିଲା ବେଲ୍। ଟଙ୍କା ଫୋପାଡ଼ି ପୁଅକୁ ମିଳିଲା ଜାମିନ। ମଦ ପିଇ ଗାଡ଼ି ଚଢ଼ାଇ ୨ ଜଣଙ୍କୁ ମାରିଦେଲା ପୁଅ। ଏବେ ଖୁଲ୍ଲମ ଖୁଲା ବୁଲୁଛି କୁଳନନ୍ଦନ। ହଁ ଆଜ୍ଞା, ଟଙ୍କା ଅଛି ତ ସବୁ ଅଛି। ଟଙ୍କା ବଳରେ ମଣିଷ ବି ବଡ଼ ଅପରାଧରୁ ମୁକ୍ତି ପାଉଛି। ଟଙ୍କା ଫୋପାଡ଼ି ପୁଅକୁ ବେଲ୍ରେ ଆଣିଲା ବାପା। ପୁଅର କାର ଧକ୍କାରେ ଚାଲିଗଲା ୨ ଜଣଙ୍କ ଜୀବନ। ଆଜିର ଦୁନିଆରେ ଇଜ୍ଜତଠୁ ବଡ଼ ଟଙ୍କା। ଆଉ ଟଙ୍କା ଅଛି ତ ସବୁ ଅଛି। ଟଙ୍କା ଥିଲେ ଦେଶର ଆଇନକୁ ବି କିଣାଯାଇପାରେ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ପ୍ରମାଣ କରି ଦେଖାଇଛନ୍ତି ବିଲ୍ଡରଙ୍କ ପୁଅ। ବିଲ୍ଡରଙ୍କ ନାବାଳକ ପୁଅ ଦାମୀ କାର ଧରି 150 ସ୍ପିଡରେ ଗାଡ଼ି ଚଲାଇ ୨ ଜଣଙ୍କ ଜୀବନ ନେଇଯାଇଛି। ଆଉ ଏକଥା କୋଟିପତି ବିଲ୍ଡର ବାପା ଜାଣିବା ପରେ ମାତ୍ର 15 ଘଣ୍ଟା ଭିତରେ ପୁଅକୁ ଜାମିନରେ ଆଣିଛନ୍ତି ବିଲ୍ଡର ବାପା। ଲକ୍ଷ ଲକ୍ଷ ଟଙ୍କା ଫୋପାଡ଼ି ବାପ କରିଛି ପୁଅର ବେଲ୍। ଏକଥା ଯିଏ ଶୁଣୁଛି ସେ କାନରେ ହାତ ଦେଇଦେଉଛି। ଆଉ ସେପଟେ ଦୁଇ ନିରୀହ ମଣିଷଙ୍କ ଚିତା ଜଳୁଥିବା ବେଳେ ଏପଟେ ଜୀବନ ନେଇଥିବା ପୁଅ ବାପ ସହ ବସି ଏନ୍ଜୟ କରୁଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ପୁନେ ସହରରେ। ଅଭିଯୁକ୍ତର ନାଁ ହେଉଛି ବେଦାନ୍ତ ଅଗ୍ରୱାଲ। ସେ ହେଉଛନ୍ତି ବ୍ରହ୍ମା ବିଲ୍ଡର ବିଶାଲ ଅଗ୍ରୱାଲଙ୍କ ପୁଅ। ଟିକେ ଫଟୋକୁ ଦେଖନ୍ତୁ, କେତେ ଭୟାନକ ରହିଛି ଏ ଦୃଶ୍ୟ, ଯାହାକୁ ଦେଖିଲେ ଯିଏ କେହି କହିପାରିବ ଦୁର୍ଘଟଣା କେତେ ଜୋରସେ ହେଇଛି। ଏହି କାର ଚଲାଉଥିଲେ ବେଦାନ୍ତ ଅଗ୍ରୱାଲ। ମଦ୍ୟପାନ କରି ଦାମୀ କାର ଚଲାଉଥିଲେ। ଆଉ ତାଙ୍କର ଔଦାତ୍ମ୍ୟ ଯୋଗୁଁ ଚାଲିଯାଇଛି ଦୁଇ ଇଞ୍ଜିନିୟରଙ୍କ ଜୀବନ। ମୃତକ ଦ୍ୱୟ ହେଲେ ଅନିଶ ଅଯୋଧ୍ୟା ଓ ଅଶ୍ୱିନୀ। ହେଲେ ଏବେ ବାପା ଅଭିଯୁକ୍ତ ପୁଅର ବେଲ୍ କରାଇ ଦେଇଛି ଆଉ ଦେଖାଇ ଦେଇଛି ଟଙ୍କାର ଦମରେ କିଛି ବି ହୋଇପାରେ। 18 ବର୍ଷ ନ ହେଉଣୁ ପୁଅ ହାତରେ କାର ଚାବି ଦେଇଥିଲେ ବିଲ୍ଡର ବାପା। ଏହାର ଫାଇଦା ଉଠାଇ ବେପରୁଆ ଗାଡ଼ି ଚାଳନା ବେଳେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟାଇଲା ପୁଅ। ତେବେ ଏପରି ଘଟଣା ପରେ ସ୍ଥାନୀୟ ଲୋକେ ନାବାଳକକୁ ଅଟକାଇ ପୋଲିସର ଜିମା ଦେଇଥିଲେ। ଅନେକ ମହଲରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଥିବା ବେଳେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଅଭିଯୁକ୍ତ ନାବାଳକର ବିଲ୍ଡର ବାପାକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଜଣେ ଜଣାଶୁଣା ବିଲ୍ଡର ଭାବେ ବେଶ୍ ପରିଚିତ ବିଶାଲ ଅଗ୍ରୱାଲ। ତାଙ୍କ ପୁଅ ନାବାଳକର ବୟସ ଅର୍ଥାତ୍ 17 ବର୍ଷ ହୋଇଥିବା ନେଇ ଅଧିକାରୀମାନେ କହିଛନ୍ତି। ତେବେ ବାରରେ ମଦ ପିଇବା ପରେ ଏଭଳି କାଣ୍ଡ କରିଥିବା ନେଇ ପୋଲିସ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।